ସେ କଦଳୀ ଗଛରୁ କଦଳୀ ପତ୍ର ନେଲୁ। ଆଉ ଏଇଠି ଅଛି ଏଇଟା ଆମ୍ବ ପତ୍ର, ଗେଣ୍ଡୁ ଫୁଲ ଅଛି, 4ଟା ବେଳେ ନିଆଯିବ। ଆଉ ତ ଦେଖିପାରୁଥିବେ, ଏଇଠି ଆମର ହଳଦୀ ପତ୍ର କଟାକଟି ଚାଲିଛି। କାର।
ଆଉ ଗୋଟେ କରିବା କି?
ନା, ଗୋଟେ ତ ହଁ, କାଟ।
ଏଇଟା କାଟିଛି।
ହଉ, ଠିକ୍ ଅଛି। କଟାକଟି ଚାଲିଛି ହଳଦୀ ପତ୍ର, ପିଠା ହେବ କାଲି ତ ଏମିତି। ଆଉ ସେ ଆଣ୍ଟିଙ୍କ ଘରକୁ ଏତିକି ଦେବା ପାଇଁ ରଖିଛୁ। ଆଉ ଦେଖିପାରୁଥିବେ, ମୋର ବିରି ପାଣିରେ ବତୁରି ଦେଇଛି, ଏଠି ଚାଉଳ ବତୁରିଛି, ଆଉ ଏଇଠି ଗୋଟେ ହଳଦୀ ଖଣ୍ଡ ଅଛି ଯେଉଁଟାକି ଲଗେଇବା। ଗ୍ରାଇଣ୍ଡିଙ୍ଗ କରିକି ଆଣ୍ଟିକୁ ଟିକେ ଦେବି ଆଉ ମୁଁ ଟିକେ ଲଗେଇବି। ତ ଚାଲ। ତ ଏଇଠି ଦେଖିପାରୁଥିବେ, ଏଇଟାରେ ହେଉଛି ବରା ହେବ। ତ ଏଇଟା ହେଉଛି ଝୁଡ଼ଙ୍ଗ ମଞ୍ଜି, ତାକୁ ବତୁରେଇକି ତାକୁ ବରା ହେବ। ଦେଖିବା କରିବା। ଏଠି ଏମିତି ସବୁ ରହିଲା।
ଶୀତ ଲାଗୁଛି ମୋତେ ତ ବେଶୀ। ଚାର୍ଜ ନାହିଁ ମୋବାଇଲ।
ଟିକେ ଟିକେ କରିଦିଅ, ସେ ଠାକୁରଙ୍କ ବେକ ଚାପି ହଉ କି ଯାହା ହଉ, ଲକ୍ଷ୍ମୀ ଠାକୁରାଣୀଙ୍କର।
ଦେଖିପାରୁଥିବେ, ଏଇଠି ମୋର ଚୁନା କୁଟା ସରିଗଲାଣି। ଏଇଠି ମୋର ପିଠଉ ବି କୁଟା ସରିଗଲାଣି। ଏଇଟା ହେଉଛି ପିଠଉ। ତ ଚାଲନ୍ତୁ ଆଗେ ଝୋଟି ପକାଇଦେବା, ତାପରେ ବିରିକୁ ବାଟିବା। ଚାଲନ୍ତୁ ଚିତା ପକାଇବା। ତ ଏଇଠି ଆଣିକି ମୁଁ ରଖିଛି, ଚିତା କରିବା। ଦେଖିପାରୁଥିବେ, ଅନ୍ଧାର ତ ହେଇଛି ଏବେ। ଚିତା ଆଗେ କରିଦେବା, ତାପରେ ଯାହା। ମୋର ବାହାରେ ଝୋଟି କାଟିବା ସରିଲା। ଏଠି ଲକ୍ଷ୍ମୀ ପାଦ ପକେଇଛି, ଏଇଠି ପକେଇଛି ପଦ୍ମ, ଏଠି କୁନୁ କୁନୁ ଦୁଇଟା ହାତୀ ବାହାରେ। ତ ଏମିତି ଦେଖିପାରୁଥିବେ। ଆଉ ସେପଟେ ମ୍ୟାଡ଼ାମ୍ ଯାଇକି ତୁଳସୀ ଚଉରା ପାଖରେ ଝୋଟି କାଟୁଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ତ ଏଠି ଦେଖିପାରୁଥିବେ, ଏବେ ତ ଏତେ କିଛି ଦେଖାଯାଉନି, ସକାଳ ହେଲେ ପୁରା ଝକମକ ଦେଖାଯିବ। ଦେଖିପାରୁଥିବେ କେମିତି ହେଇଛି, ଲକ୍ଷ୍ମୀ ପାଦ ଅଙ୍କା ହେଲାଣି ଏଠି। ତ ଏମିତି ସେ କରୁଛନ୍ତି। ମୋର ଏଇଠି ଗୋଟେ ଲକ୍ଷ୍ମୀ ପାଦ ପଡ଼ିଯାଇଛି ଏଇଠି। ତ ଝୋଟି କେମିତି ହେଇଛି କମେଣ୍ଟ କରି ଜଣାଇବେ। ଦେଖିପାରୁଥିବେ।
ତ Hello everyone, Radhe Krishna, welcome back to my new another vlog. ତ ଆଜି ହେଉଛି ଲାଷ୍ଟ ପାଳି ଗୁରୁବାର। ତ ସକାଳୁ ସକାଳୁ 3ଟାରୁ ଉଠିକି ମୁଁ ଘର ଝାଡ଼ୁ କରିଦେଇଛି, ବାହାରେ ଗୋବର ପାଣି ଟିକେ ପକେଇକି ଝାଡ଼ୁ କରିଦେଲି। ତ ଏବେ ଗରମ ପାଣି ବସେଇ ଦେଇଛି, ତାପରେ ଗାଧେଇବା, ତାପରେ ପୂଜାପୂଜି କରିବା। ତ ଉଠି ସାରିଲିଣି ସକାଳୁ ସକାଳୁ, ତ ଘର ଆଗରେ ସବୁ ଝାଡ଼ୁ ଝୁଡ଼ା ସରିଗଲାଣି। ତ ଚାଲନ୍ତୁ ଗାଧେଇକି ଆସିଲେ ଶାଢ଼ୀ ପିନ୍ଧିକି ତାପରେ ପୁଣି ପୂଜା ପାଠ ଷ୍ଟାର୍ଟ କରିବା, ଯେମିତି ସବୁ ପାଳି କରୁଥିଲେ। ତ ଡେରି ନକରି ତ ଚାଲନ୍ତୁ କରିବା।
ତ ହ୍ୟାଲୋ ଏଭ୍ରିୱାନ୍, ତ ଦେଖିପାରୁଥିବେ ମୁଁ ଗାଧେଇ ଗୁଧେଇକି ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ଏବେ ପୂଜା କରିବା। ଆଉ ମୁଣ୍ଡ ବି ଧୋଇ ଦେଇଛି ଆଉ ଅଳତା ସିନ୍ଦୁର ସବୁ ଲଗେଇ ସାରିଲିଣି। ତ ଚାଲନ୍ତୁ ଯିବା ବାହାରେ ପୂଜାପୂଜି କରିଦେବା, ଆଉ ରାତି ନହେଲେ ପାଇଯିବ। ତ ଚାଲନ୍ତୁ।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଇଠି ସକାଳୁ ଉଠିକି ଗାଧୋଇ ପାଧୋଇ ଏବେ ଝୋଟି ପକେଇଲିଣି। ଝୋଟି ଚିତା ପକେଇ ଦେଉଛି। ଆଉ ଏମିତି ଭିଡ଼ିଓଟିକୁ ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ ଆଜି କ'ଣ କ'ଣ କରୁଛି।
ଯଦି ବି ହାତୀ କରିବ, ହାତୀ ଖାଲି ସେମିତି ହେଇଗଲା। ଏଇଟା ଦେଖନ୍ତୁ, ଏଇଟା ମାଆଙ୍କୁ ସଜା ହେଇନି, ଆଉ ଟିକେ ପରେ ସଜାଯିବ।
ତ ଦେଖିପାରୁଥିବେ, ଏଇଠି ସକାଳୁ ଉଠିକି ଝୋଟି ପକେଇଦେଲି। ତ ଏଇଠି ଦେଖିପାରୁଥିବେ, ଆମ୍ବ ଡାଳ, ସେଓ, କଦଳୀ, ଆଖୁ, ମୂଳା ଆଉ ଦୁବ, ବକୁଳି, ଅଁଳା ପତ୍ର ଆଉ ଏଇଠି ଫୁଲ ଆକାରରେ ଅଛି। ତ ଚାଲନ୍ତୁ ପୂଜାପୂଜି କରିବା। ହେ ଆଣ୍ଟି ତ ଭଲ।
ସେଟା ପରେ ସେ ଏଇଟା ଜଗିଟା ନା, ସେଇଟା କଣା କରିଦେଲେ ତ ନଷ୍ଟ।
ହଁ, ଏଇଟା।
ହଁ, ଏଟା ଅଛି ସାଇଡ଼୍ ଟାଣିଦେଲେ ବାହାରିଛି ସବୁବେଳେ। ଆଉ ଟାଣିଲେ ସାଇଡ଼୍ଟା।
ଉଦ୍ଧାର କରାଯିବ, ନିଅନ୍ତୁ ତ। କ୍ଷୀର ପକେଇବା। କ୍ଷୀର ତ।
କ୍ଷୀର, ଦହି, ମହୁ।
ଘିଅ।
ଅଛି।
କ୍ଷୀର। କ୍ଷୀର ପଡ଼ିବ ଭଲ। ଦହି।
ପାଞ୍ଚଟା ଜିନିଷ ହେଲା ତ?
ଘିଅ ପକେଇଛନ୍ତି। ହଁ।
କ୍ଷୀର, ଦହି।
କ୍ଷୀର, ଦହି ନା ଘିଅ ଆଣିଥିଲି ଟିକେ। କ୍ଷୀର, ଦହି, ଘିଅ, କ୍ଷୀର, ଦହି, ମହୁ, ଗୁଡ଼ ହେଇଗଲା ତ?
ମହୁ।
ଏଇଟା ହେଉଛି ପଞ୍ଚାମୃତ ଭୋଗ, ଯେଉଁଟାକି ମାଆଙ୍କ ପାଖରେ ସକାଳେ ଲାଗିବ। ଏଇଟା ହେଉଛି ଗୁଡ଼ ଆଉ କ୍ଷୀର, ଦହି ଆଉ ଘିଅ ନାଇଁ?
ମହୁ।
ମହୁ ଏତିକି ଆଉ କରାହେଇଛି। ଏଇଟା ହେଉଛି ପଞ୍ଚାମୃତ ଭୋଗ, ଯେଉଁଟା ମାଆଙ୍କ ପାଖରେ ଲାଗିବ। ଦେଖିପାରୁଥିବେ, ଆମର ଏଇଠି ଘଟ ମାଆଙ୍କୁ ସଜେଇ ଦେଇଛି ଫୁଲରେ। ଆଉ ଏବେ ଦୀପ ଲଗାଯିବ। ଆଉ ଏପଟେ ମୋର ପଞ୍ଚାମୃତ ଭୋଗ ତ ରେଡ଼ି ହେଇଯାଇଛି, ଆପଣଙ୍କୁ ଦେଖେଇଥିଲି।
ଏଇଟା ଦୁଆର ବନ୍ଧ ଦିଆଯିବ।
ସବୁ ଦୁଆର ବନ୍ଧରେ।
ଦୁବ, ବରକୋଳି ଆଉ ସେଇ ଯୋଉ ଗୋଟେ ପତ୍ର।
ଭୃସଙ୍ଗ ପତ୍ର, ବରକୋଳି ପତ୍ର, ଦୁବ, ଫୁଲ ଏମିତି ଆଉ। ବସନ୍ତୁ ସେଠି। ଭୋଗ ଲଗେଇ ପାରିବି?
ଭୋଗ ଲଗେଇଥିଲେ କେମିତି ଦେବ? ଚାମଚଟା।
ବନେଇ ଆସିବ ନା। ଏଇଠି ଆଗକୁ ରଖୁଛି।
ରଖ।
ଦେଖେଇଦିଅ। ସମସ୍ତଙ୍କର କଥା। ତ ଦେଖିପାରୁଥିବେ, ମୁଁ ଏଇଠି ମୋର ପୂଜା କରିସାରିଲିଣି। ମୂଳା, ଆଖୁ, କାକୁଡ଼ି, କଦଳୀ ଆଉ ଏଇଟା କ'ଣ କନ୍ଦମୂଳ ଦେଇଦେଇଛି।
ତ ଏମିତି ପୂଜା ମୋର ସରିଗଲାଣି। ଚାଲନ୍ତୁ, ଆପଣମାନଙ୍କୁ ବାହାରୁ ଦେଖି ଆଣିବି। ଦେଖିପାରୁଥିବେ, ଏଇଠି କାଲି ରାତିରେ ଝୋଟି ପକେଇଥିଲି। ଏବେ ମୋର ତ ଏଇଠି ପୂଜା ହେଇସାରିଲାଣି। ଦେଖିପାରୁଥିବେ ପଦ୍ମ କେମିତି ହେଇଛି, କମେଣ୍ଟ କରି ଜଣେଇବେ। ଆଉ ଏମିତି ଦେଖନ୍ତୁ। ପଦ୍ମଟା କରିବା। ତ ଏଇଠି ଦେଖିପାରୁଥିବେ, ମୋର ତୁଳସୀ ଗଛ ଚଉରା ମୂଳେ ଏମିତି ମୁଁ କରିଦେଇଛି। ତୁଳସୀ ଚଉରା ମୂଳେ ଦେଇଦେଇଛି ଭୋଗ, ଆଉ ଭୋଗ ବାଢ଼ି ଦେଇଛି। ଏଇଠି ଧୂପ ଲଗେଇଥିଲି। ଆଉ ଏପଟେ ତ ଦେଖିପାରୁଥିବେ, ମୁଁ ଏପଟେ ଭୋଗ ବାଢ଼ି ଦେଇଛି, ଦୀପ ଲଗେଇ ଦେଇଛି। ପୂଜା ମୋର ବାହାରେ ସରିଯାଇଛି। ତ ଚାଲନ୍ତୁ ଭିତରେ ବହି ପଢ଼ିବା। ଭିତରେ ପୂଜା ବି ସରିଲାଣି। ଚାଲନ୍ତୁ ବାହାରେ ଭିତରେ ବହି ପଢ଼ିବା। ହଁ, ତ ବନ୍ଦ କରିଦିଅ ଏତିକି।
ପଢ଼ିଥାନ୍ତ ଦି ପଦ କି?
ସେଇଟା ଆଉ ଶୁଣାଯିବ କି?
ହଁ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ଚିତ୍ତ ନିର୍ଣୟୀ କୁବେର, ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ।
ଆମର ଏବେ ନଡ଼ିଆ କୋରା ଚାଲିଛି। ତ ଏଇଠି ଅଛି, ତ ନଡ଼ିଆ କୋରାକୋରି ହେଉଛି, ସରିଲେ ପିଠା କରାଯିବ। ଆଉ ତ ଦେଖିପାରୁଥିବେ, ଏଇଠି ମୋର ଗ୍ୟାସ୍ରେ ବସିଛି ଯେଉଁ ନଡ଼ିଆ, ତାର ପୁର ହେଉଛି। ତ ପୁର ହୋଇସାରିଲା ପରେ ତାପରେ ଖଳି କେମିତି କରିବି ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ତ ସମସ୍ତଙ୍କୁ ପଚାରିକି, ମାଆଙ୍କୁ ଆଉ ମମିକୁ ପଚାରି ପଚାରିକି କରୁଛି। ତ ଦେଖିପାରୁଥିବେ, ତ ଏଥିରେ ଗୁଜୁରାତି ପକେଇଛି ଆଉ ଗୁଡ଼ ବି ପକା ହେଇଛି। ତ ଇଏ ଟିକେ ଟାଣ ଟାଣ ଟିକେ ହେଇଗଲେ, ସଫ୍ଟ ସଫ୍ଟ ହେଇଗଲେ ତାକୁ କରିବା ପାଇଁ, ପୁର ଦେବା ପାଇଁ ଭଲ ହେବ, ନହେଲେ ପାଣି ପାଣି ପୁରା ହେଇଯିବ। ତ ସେଥିପାଇଁ ୟାକୁ ଟିକେ ତା ପାଣି ସବୁ ବାହାର କରିଦେବା। ଆଉ ଟିକେ ଫୁଟେଇ ଦେଲେ ପାଣି ବାହାରିଯିବ, ଦେଲେ ଠିକ୍ କନସିଷ୍ଟେନ୍ସି ରହିବ, ଟିକେ ହାର୍ଡ଼ନେସ୍ ଟିକେ ରହିବ। ଆଉ ଦେଖିପାରୁଥିବେ, ଏଇଠି ମୋର କୁନୁ କୁନୁ 10ଟା ହେଇଯାଇଛି ମଣ୍ଡା ପିଠା। ତ ୟାକୁ ଭୋଗ ଲଗେଇଦେବା। ଏଠି ଆହୁରି ଅଛି ମୋର ପୁର, କାହିଁକି ନା ଏଠି ଗୋଳା ହେଉଛି ବିରି ଆଉ ଚାଉଳ। ତ ଏଥିରେ ଏଣ୍ଡୁରି ପିଠା ହେବ, ହଳଦୀ ପତ୍ରରେ ଏଣ୍ଡୁରି ପିଠା ହେବ। ତ ଦେଖିବା କେମିତି କରାହେଉଛି, ମୋ ସାଙ୍ଗ କେମିତି କରୁଛି। ଆଉ ମୁଁ ତ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍, ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତିଆରି କରୁଛି। ମୁଁ ଖାଲି ଚକୁଳି ହିଁ କରେ, ଚକୁଳି ଆଉ ଇଟଲି। ତ ସେଥିପାଇଁ ତ ଚାଲନ୍ତୁ ଦେଖିବା। ସେଥିପାଇଁ ଏତେ ସାରା ପୁର ରଖିଛି। ହଁ, ଆଉ ଏପଟେ ପାଣି ରଖିଦେଇଛି ଗରମ ହେବା ପାଇଁ, ଯେଉଁଥିରେ କି କପଡ଼ା ଦେଇକି ସିଝାଯିବ ଆମର। ଆଉ ବଡ଼ ସ୍ପେସ୍ ଅଛି ନା, ତ ସେଥିପାଇଁ ଏଇଥିରେ ସିଝେଇଲେ ବେଶକା ପିଠା ବି ଧରିବ ଆଉ ଜଲ୍ଦି ବି ହେଇଯିବ। ଚାଲନ୍ତୁ କରିବା। ଦେଖିପାରୁଥିବେ, ଏଇଠି ମୁଁ ୟାକୁ ଭଲ ଭାବରେ ବାନ୍ଧି ଦେଇଛି। ତ ୟା ଉପରେ ରଖିବା ପିଠା, ତାପରେ ଘୋଡ଼େଇ ଦେବା। ଆଉ ଦେଖନ୍ତୁ, ଗରମ ଗରମ ହାବା ବାହାରିଲାଣି। ତ ଚାଲନ୍ତୁ ରଖିବା। ତ ଦେଖିପାରୁଥିବେ, ଆମର ଏଇଟା ସାଇଡ଼ରୁ ହେଇଗଲାଣି, ମୋତେ ତ ଲାଗୁଛି ହେଇଗଲାଣି ପୁରା। ଆଉ ତ ଚାଲ ଆଗେ ମଣ୍ଡା ଗୁଡ଼ାକୁ ଉଠେଇଦେବା। ମାଗୋ, ତ ଦେଖିପାରୁଥିବେ, ଏଇଠି ହେଇଗଲାଣି ଆମର। ଏଠି ଦେଖିପାରୁଥିବେ, ସୁଜିରେ ଯେଉଁ ଆମେ ଜନ୍ତିଥିଲୁ, ସେ ଯନ୍ତଣାଟାକୁ ତା ଭିତରେ ପୁର ଦେଇକି ଆମେ ଏମିତି ସବୁ ସେପ୍ କରିଦେଇଛୁ। ଏଇଟା କ'ଣ ସେପ୍?
ଏଇଟା ହେଉଛି ଲଙ୍କା।
ଲଙ୍କା ସେପ୍। ଏଇଟା ଗୋଟେ ଚାନ୍ଦ ସେପ୍। ଏଟା ହେଉଛି ଫ୍ଲାଟ୍ ଚାନ୍ଦ। ଏଟା ଶାମୁକା। ଆଉ ଏଟା ଶଙ୍ଖ। ଏଟା ଶଙ୍ଖ, ଏଇଟା ଶଙ୍ଖ।
ଏଇଟା ଶାମୁକା ଦିଟା।
ଏଟା ଶାମୁକା। ଏଟା ବି ସେଇ ଫ୍ଲାଟ୍। ଏଟା ମୋମୋ। ଏଟା ମୋଦକ, ମୋଦକ। ଏଟା ବି ମୋଦକ। ଆଉ ଏଟା ହେଉଛି, ଏଟା ଗୋଲ ମଣ୍ଡା ପିଠା ଭଳିଆ। ଆଉ କାକରା।
ଏଇଟା କାକରା।
ଆଉ ଏଇଟା ବି ସେଇ ଶାମୁକା।
ଏଇଟା କଣ ବା? ଗୁଜିଆ ପରିଆ ହେଇଛି।
ହଁ, ତ ଏମିତି ଆମେ ସବୁ କରୁଛୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମର ଗୋଟେ ସୁପର ଟ୍ରାଏ କି ହଁ, ଆମେ ଗୋଟେ ଛୁଞ୍ଚି ପତ୍ର ପିଠା କରିବୁ ବୋଲି। ଦେଖା, ହଁ, ହେଉଛି ନାଇଁ? କେମିତି କରିବେ? ହଁ, ଏପଟେ ସେମିତି କର। ଆଗେ ଉଠ ଏଇଟା।
ଛୁଞ୍ଚି ପତ୍ର ପିଠା ହବ।
ଏଇପଟେ ତ ଟିକେ, ହଁ। ବାସ୍ ବାସ୍, ଛୁଞ୍ଚି ପତ୍ର ପିଠା।
ହେଇଗଲା।
ଜାଣିନୁ ଠିକ୍ ଅଛି କି ନା, ବାକି ହେଇତ ଗଲା ଆଉ।
ହଳଦୀ ପତ୍ରରେ ଆମର ଛୁଞ୍ଚି ପତ୍ର ପିଠା।
ଛୁଞ୍ଚି ପତ୍ର ପିଠା ଷ୍ଟାର୍ଟ ହେଇଗଲା ଆମର। ଦେଖିପାରୁଥିବେ, ଏଠି ଆମର ଚାଲିଛି ପିଠା ଛାଣିବା, ସେଠି ଚାଲିଛି ଛୁଞ୍ଚି ପତ୍ର ପିଠା। ତ ହଳଦୀ ପତ୍ରରେ କରିଛନ୍ତି।
ଆପଣମାନେ କପଡ଼ାରେ କରିବେ, କେବେ ବି ହଳଦୀ ପତ୍ରରେ ହୁଏନି। ଆମେ
ଟ୍ରାଏ କରିଦେଉଛୁ, ଟ୍ରାଏ କରୁ କରୁକା ହେଇଗଲା ଆଉ। ଦେଖିପାରୁଥିବେ, ଭେରାଇଟି ଅଫ୍ ପିଠା ହେଇଗଲାଣି ଆମର। ମଣ୍ଡା, ଚକୁଳି, ଛୁଞ୍ଚି ପତ୍ର, ଏଣ୍ଡୁରି, କାକରା, ତାପରେ କ୍ଷୀରି ହେବ।
ଟିକେ ଅଳ୍ପ ପୁର ଦଉଛନ୍ତି।
ହଁ। ଆରାମସେ ଉଠି ଯାଉଛି। ଦେଖିପାରୁଥିବେ, ଏଇଟା ଯେଉଁଟା ହେଉଛି କ'ଣ ଝୁଡ଼ଙ୍ଗ ଯେଉଁ ମଞ୍ଜି ଥିଲା, ତାର ଯେ ପେଷ୍ଟ କରିଥିଲୁ, ସେଥିରେ ଚିନି ଆଉ ଲୁଣ ଟିକେ ମିଶାଇ ଦେଇଛୁ। ତ ଆମେ ବରା ଛାଣୁଛୁ, ଦେଖିପାରୁଥିବେ। ତ ଏଠି କ୍ଷୀରି ପାଇଁ ଚାଉଳକୁ ଭଜା ଚାଲିଛି। ଦେଖିପାରୁଥିବେ, ଏଠି ମୋର ପଞ୍ଚାମୃତ ଭୋଗ ରହିଲା, ଏଠି କ୍ଷୀରି ରହିଲା, ଏଠି ଚକୁଳି ପିଠା, ଏଇଟା ଛୁଞ୍ଚି ପତ୍ର ପିଠା, ଏଇଟା ମଣ୍ଡା ପିଠା 10ଟା ଅଛି। ଆଉ ଏଇଟା ହେଉଛି ଛଣା ପିଠା ସୁଜିରେ ହେଇଛି। ଏଇଟା ଗୋଟେ ବରା ହେଇଛି, ଯେଉଁଟାକି ହେଇଥିଲା କ'ଣ ସେଇଟା ଝୁଡ଼ଙ୍ଗ ମଞ୍ଜିରେ। ଆଉ ଏଇଟା ହେଉଛି ହଳଦୀ ପତ୍ର ପିଠା। ତ ଏତିକି ପିଠା ହେଇଛି ଖାଇବା। ଏଠି ବି ହେଇଛି ଆଉ ସାରା, ଆମେ ଦୁଇ ଜଣ ମିଶିକି ଖାଇବୁ। ଆଉ ଦେଖିପାରୁଥିବେ, ଏଇଠି ତାଙ୍କର ବଢ଼ାବଢ଼ି। ତ ଦେଖିପାରୁଥିବେ, ଆମେ ଦୁଇ ଜଣ ଏବେ ବସିକି ପିଠା ସବୁ ଅଛି, ଖିଆଖୁଇ ହବ।
ଏଇଟା ରହିଲା ପିଠା।
ଏଟା ଝୁଡ଼ଙ୍ଗ ପିଠା ନା ପକୁଡ଼ି?
ଝୁଡ଼ଙ୍ଗ ପିଠା। ଝୁଡ଼ଙ୍ଗ ଏଇଟା କେମିତି ହେଇଛି?
ବରା, ଝୁଡ଼ଙ୍ଗ ବରା। ତ ଦେଖିପାରୁଥିବେ, ଆମେ ଦୁଇ ଜଣ ମିଶିକି ଏ ସାରା ସବୁ ଖାଇବା। 56 ଭୋଗ ମାଆଙ୍କୁ ତ ବାଢ଼ି ଦେଇଛୁ, ପୂଜା ବି କରିଦେଇଛୁ, ଆପଣମାନେ ବି ଜାଣିପାରୁଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଖାଇବା। ଲେଟ୍ ବି ଟିକେ ହେଇଗଲାଣି ତ ତିଆରି କରୁ କରୁ। ଆଉ ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଜଣ ମିଶିକି ତିଆରି କରୁଛୁ ଏତେ ସାରା, ତ ସେଥିପାଇଁ ଲେଟ୍ ହେଇଗଲା। ତ ଚାଲ ଖାଅ।
ମୁଁ ଝୁଡ଼ଙ୍ଗ ପିଠାଟା ଆରମ୍ଭ କରୁଛି, ଦେଖିବା କେମିତି
ଖାଅ।
ଅଲ କହିଲେ
ବରା।
ଯଦି ଚାଉଳ ବରା ନୁହଁ, ଏଇଟା ଗୋଟେ ଲାଗୁଛି ଗହମ ବରା ଯେମିତି ବୋଲ୍ଡର ଯେମିତି ଲାଗେନି?
ଏଇ ଯେ ଗୁଲଗୁଲା।
ହଁ, ଏଇଟା ଗୁଲଗୁଲା ଲାଗୁଛି।
ଗୁଲଗୁଲା ଭଳିଆ ଲାଗିଲାଣି ତାଙ୍କୁ ଏମିତି। ହଁ, ଚାଲ ଖାଇଦେବା।
A few moments later.